ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷ ପୂର୍ତ୍ତିର ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ରିପୋର୍ଟ କାର୍ଡ ରଖୁଛନ୍ତି ମନ୍ତ୍ରୀ। ଲୋକ ସେବା ଭବନରେ ବସିଛି ଏ ବୈଠକ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ବର୍ଷର ଉପଲବ୍ଧି ଏବଂ ବିଭାଗର ରିପୋର୍ଟ ରଖୁଛନ୍ତି ବିଭିନ୍ନ ମନ୍ତ୍ରୀ। ଯେହେତୁ ଜୁନ୍ 12 ତାରିଖକୁ ବିଜେପି ସରକାରକୁ ଓଡ଼ିଶାରେ 2 ବର୍ଷ ପୂର୍ତ୍ତି ହେଉଛି, ଯାହା ପୂର୍ବରୁ ଏ ବୈଠକ ଯେଉଁ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ରିପୋର୍ଟ କାର୍ଡ ରଖୁଛନ୍ତି, ଏଇ ଯେଉଁ 2 ବର୍ଷରେ କ'ଣ ଉପଲବ୍ଧି ହୋଇଛି।
ବିଲକୁଲ, ଦେଖନ୍ତୁ, ନିଜ ନିଜ ବିଭାଗରେ ଯାହା ବଜେଟ୍ ବ୍ୟୟବରାଦ ହେଇଥିଲା, ସେ ବଜେଟ୍ ବ୍ୟୟବରାଦକୁ କେତେ ଦୂର ଖର୍ଚ୍ଚ କରାଯାଇଛି ଏବଂ ତା ସହିତ ନିଜ ନିଜ ବିଭାଗରେ ଯେଉଁ ସବୁ ଯୋଜନା ଥିଲା, ସେ ଯୋଜନା କେତେ ଦୂର କାର୍ଯ୍ୟକାରୀ କରାଯାଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି କେତେ ଦୂର ପହଞ୍ଚାଯାଇଛି ଏବଂ ଯେଉଁ ରୋଡ଼ମ୍ୟାପ୍ କଥା କୁହାଯାଉଥିଲା ଏବଂ 2036 ଭିଜନ ଡକ୍ୟୁମେଣ୍ଟ ପାଇଁ ବିଭିନ୍ନ ବିଭାଗ ଗୁଡ଼ିକ ଯେଉଁ ସବୁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବ ଗୁଡ଼ିକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି। ତେଣୁ ଇଏ ବିସ୍ତୃତ ଭାବରେ ମନ୍ତ୍ରୀମାନେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି। ଏବଂ ଆମେ ମଧ୍ୟ ଦେଖିଥିଲୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ସୁରେଶ ପୂଜାରୀ ପହଞ୍ଚିଥିଲେ, ସେ ମଧ୍ୟ ତାଙ୍କର ରିପୋର୍ଟ କାର୍ଡ଼ ଧରିକି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ତାକୁ ବର୍ଷପୂର୍ତ୍ତି ସମୀକ୍ଷା କରୁଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ କେବି ସିଂଦେବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, କିଏ 5 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ଼ ରଖୁଛନ୍ତି ଯେ ଦ୍ୱିତୀୟ ବର୍ଷରେ କେଉଁ ବିଭାଗ ନିଜ ତାଙ୍କର କେତେ ଦୂର କାର୍ଯ୍ୟକାରୀ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ କ'ଣ କ'ଣ ଆଚିଭ୍ କରିଛି, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ପ୍ରଦାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଇଏ ମନ୍ତ୍ରୀମାନଙ୍କର ସମୀକ୍ଷା କରୁଛନ୍ତି, ମନ୍ତ୍ରୀମାନେ ତାଙ୍କର ରିପୋର୍ଟ କାର୍ଡ଼ ଦେଉଛନ୍ତି। ଏବଂ ୟା ପରେ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ନିଜ ନିଜର ରିପୋର୍ଟ କାର୍ଡ଼ ପ୍ରଦାନ କରିବେ ଏବଂ ତା ସହିତ 2 ବର୍ଷ ପୂର୍ତ୍ତିରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେବେ, ତାକୁ ନେଇକି ମଧ୍ୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଉଛି ଯେ କିଭଳି ଢଙ୍ଗରେ, ଯେଉଁଭଳି ଢଙ୍ଗରେ ପ୍ରଥମ ବର୍ଷ ପୂର୍ତ୍ତି ହୋଇଥିଲା ଏବଂ ରାଜ୍ୟ ସରକାର ତାଙ୍କର ରିପୋର୍ଟ କାର୍ଡ଼ ରଖିଥିଲେ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି ଲୋକଙ୍କ ଆଗରେ ରଖିଥିଲେ, ତ ସମାନ ଢଙ୍ଗରେ 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇପାରନ୍ତି, ତାକୁ ନେଇକି ମଧ୍ୟ ଆଲୋଚନା ହେଉଛି। ତେଣୁ ବିଭାଗ ୱାରି ଏ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ନେଇକି ରାଜ୍ୟ ସରକାର ମଧ୍ୟ ବା ମୁଖ୍ୟମନ୍ତ୍ରୀ ନିଜ ସରକାରର ରିପୋର୍ଟ କାର୍ଡ଼ ପ୍ରଦାନ କରିବେ ଏବଂ ଜୁନ୍ 12 ଯେତେବେଳେ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଛି, ତାକୁ ଲୋକଙ୍କ ଆଗରେ ରଖିବେ ଏବଂ ତା ସହିତ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇ ଦେଇକି ବିଜେପି କ୍ଷମତାକୁ ଆସିଥିଲା, ସେସବୁ ନିର୍ବାଚନ ପ୍ରତିଶ୍ରୁତିକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇଛି, ସେ କଥା ମଧ୍ୟ ଲୋକଙ୍କ ଆଗରେ ରଖିବେ।